ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଅକ୍ଟୋବର ମାସ, ପାର୍ବଣ ଋତୁ। ତେବେ ଏହି ମାସରେ ଆପଣଙ୍କର ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ଶୁଭ ଫଳ ନେଇକି ଆସୁଛି, କ'ଣ ଅଶୁଭ ଫଳ ନେଇକି ଆସୁଛି, ଆପଣଙ୍କର ଲାଇଫରେ ଫାଇନାନ୍ସିଆଲ ଲାଇନ୍ କେମିତି ରହିବ, ଜବ୍ ଏବଂ ବିଜନେସ୍ କେମିତି ରହିବ, ତତ୍ସହିତ ଆପଣଙ୍କର ଫ୍ୟାମିଲି ଲାଇଫ୍ କେମିତି ରହିବ, ଏଜୁକେସନ୍ ହେଲ୍ଥ କେମିତି ରହିବ ଏବଂ ସର୍ବଶେଷରେ ଆମେ ଜାଣିବା ପ୍ରତିକାର ବିଷୟରେ। ତେବେ ଏଇସବୁ ମ୍ୟାଟରରେ ତ ଆମେ ଜାଣିବା। ତେବେ ଏହି ମାସରେ କେଉଁ କେଉଁ ଗ୍ରହ କେଉଁ କେଉଁ ରାଶିରେ ରହିବେ, ଏହି ମ୍ୟାଟରରେ ମଧ୍ୟ ସର୍ବପ୍ରଥମେ ଆସନ୍ତୁ ଜାଣିବା। ଅକ୍ଟୋବର ମାସ ଆରମ୍ଭ ବେଳକୁ ଆପଣଙ୍କର ବୁଧ 3 ଅକ୍ଟୋବର ପର୍ଯ୍ୟନ୍ତ କନ୍ୟା ଘରେ ଅଛନ୍ତି। ତତ୍ପରେ ବୁଧ ଆପଣଙ୍କର 3 ଅକ୍ଟୋବର ପରେ ତୁଳା ଘରେ ଅବସ୍ଥିତ ରହିବେ, ଯାହାକି ତାଙ୍କର ମିତ୍ର ଘର, ଏବଂ 24 ଅକ୍ଟୋବରରେ ପୁନଶ୍ଚ ତାହା ବିଛା ରାଶିରେ ଅବସ୍ଥିତ ରହିବେ, ଯାହା ଶତ୍ରୁ ଘର। ଏବଂ ଶୁକ୍ର 9 ଅକ୍ଟୋବର ପର୍ଯ୍ୟନ୍ତ ସିଂହ ଘରେ ଅବସ୍ଥିତ ରହିବେ। ତତ୍ପରେ 9 ଅକ୍ଟୋବର ପରଠାରୁ ତାଙ୍କର ଶୁକ୍ରଙ୍କର ନିଚସ୍ଥ ରାଶି କନ୍ୟା ରାଶିରେ ଅବସ୍ଥିତ କରିବେ। ମଙ୍ଗଳ 27 ଅକ୍ଟୋବର ପର୍ଯ୍ୟନ୍ତ ତୁଳା ଘରେ ଅବସ୍ଥିତ ହେବା ସହିତ 27 ଅକ୍ଟୋବର ପରେ ନିଜର ସ୍ୱରାଶି ବିଛା ରାଶିକୁ ଆପଣଙ୍କର ଗତି କରିବେ। ବୃହସ୍ପତି, ମେନ୍ କଥା ହେଲା ବୃହସ୍ପତି ଏହି ଅକ୍ଟୋବର 18 ତାରିଖ ଦିନ ଚଳନ ହେଉଛନ୍ତି। ମିଥୁନ ରାଶିରୁ କର୍କଟ ରାଶିକୁ ବୃହସ୍ପତି 18 ଅକ୍ଟୋବରରେ ଚଳନ କରିବେ, ଯାହା ଆପଣଙ୍କର ବହୁତ କିଛି ପ୍ରଭାବ ପଡ଼ିବ। ରବି 17 ଅକ୍ଟୋବର 2025 ପର୍ଯ୍ୟନ୍ତ ରହିଛନ୍ତି କନ୍ୟା ଘରେ, ତତ୍ପରେ ନିଜର ନୀଚ ରାଶି ତୁଳା ରାଶିକୁ ଅବସ୍ଥିତ କରିବେ। ରାହୁ କୁମ୍ଭ ରାଶିରେ, କେତୁ ସିଂହ ରାଶିରେ, ଶନି ମୀନ ଘରେ ମାସ ସାରା ଅବସ୍ଥିତ ମଧ୍ୟ କରିବେ। ତେବେ ଏହି ଗ୍ରହର ଚଳାଚଳ ନେଇକି ଆମର ମେଷ ରାଶିରୁ ମୀନ ରାଶି କେମିତି ଯିବ ଆସନ୍ତୁ ଜାଣିବା। ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶିରେ ଦେଖନ୍ତୁ, ମେଷ ରାଶିରେ ଆପଣଙ୍କର ଫାଇନାନ୍ସ ମ୍ୟାଟରକୁ ଯଦି ଆମେ ଦେଖିବାକୁ ଯିବା, ଦ୍ୱିତୀୟାଧିପତି ହେଉଛନ୍ତି ଆପଣଙ୍କର ଶୁକ୍ର, ଯିଏକି ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। କୌଣସି ପ୍ରକାରର ଆପଣଙ୍କର ଫାଇନାନ୍ସ ରିଲେଟେଡ୍ ଅଟକି ରହିଥିବା କାର୍ଯ୍ୟ ଏହି ମାସରେ ଆପଣଙ୍କର କମ୍ପ୍ଲିଟ୍ କରିବେ, ମାତ୍ର 9 ତାରିଖ ପୂର୍ବରୁ। 9 ତାରିଖ ପରେ ଶୁକ୍ର ଆପଣଙ୍କର ଦ୍ୱିତୀୟାଧିପତି ଏବଂ ସପ୍ତମାଧିପତି ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ, ତାହା ଆପଣଙ୍କର ପଇସା ପତ୍ର ଆସିବା ବାଟଟାକୁ ଟିକେ ବ୍ଲକ୍ କରିକି ରଖିବ ଯେତେ ପର୍ଯ୍ୟନ୍ତ ଶୁକ୍ର ପୁନଶ୍ଚ ରାଶି ପରିବର୍ତ୍ତନ ନ କରିଛନ୍ତି। ତାପରେ ଜବ୍ ମ୍ୟାଟରକୁ ଯିବା, ଆପଣଙ୍କର କର୍ମାଧିପତି ଶନି ଆପଣଙ୍କର ରହିଛନ୍ତି ଦ୍ୱାଦଶ କ୍ଷେତ୍ରରେ। ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହୋଇଛନ୍ତି। କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ ସତ୍ତ୍ୱେ ମଧ୍ୟ ଆପଣଙ୍କର ଲାଭର ଆଶା କମ୍ ମାତ୍ର ଦେଖାଦେଉଛି। କୌଣସି ପ୍ରକାରର ଆପଣଙ୍କର ଅଫିସିଆଲି ମାନେ ହାୟର ଅଥରିଟିଙ୍କର କୋପଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ିପାରେ କିମ୍ବା ଅଯଥା କ୍ଷେତ୍ରକୁ ଟ୍ରାନ୍ସଫର ହେଇପାରେ। ଯେଉଁମାନେ IT ସେକ୍ଟରରେ, ଇଲେକ୍ଟ୍ରୋନିକ୍ସ ସେକ୍ଟରରେ, ମିଡ଼ିଆ ସେକ୍ଟରରେ ଅଛନ୍ତି, ସେମାନେ ଜଗି ରଖିକି ଚଳିବା ଏଇ ମାସଟା ଆପଣଙ୍କ ପାଇଁ ବହୁତ ଭଲ ରହିବ, ନଚେତ୍ ଆପଣଙ୍କର ଶତ୍ରୁ ଉପୁଜିପାରେ କର୍ମକ୍ଷେତ୍ରକୁ ନେଇକି। ବ୍ୟବସାୟ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ସପ୍ତମାଧିପତି, ମୁଁ ସବୁବେଳେ ଆଗରୁ କହି ଆସିଛି, ସପ୍ତମ କ୍ଷେତ୍ରଟାକୁ କୁହାଯାଏ ସ୍ପାଉସ୍, ଇନଲସ୍, ଡେଲି ବିଜନେସ୍। ସପ୍ତମାଧିପତି ଆପଣଙ୍କର ହେଉଛି ଶୁକ୍ର। ଶୁକ୍ର ଆପଣଙ୍କର ଷଷ୍ଠ ଘରେ ଅବସ୍ଥିତ ରହିଗଲେ, ତେଣୁ ଆପଣଙ୍କର ବ୍ୟବସାୟ 9 ଅକ୍ଟୋବର ପରେ ଟିକେ ସ୍ଲୋ, ମାନ୍ଦା ଗତିରେ ଚାଲିବ। ତେଣୁ ନୂତନ ପ୍ରକାରର ଇନଭେଷ୍ଟମେଣ୍ଟ ଏଇ ମାସରେ କରନ୍ତୁ ନାହିଁ। ଫ୍ୟାମିଲି ମ୍ୟାଟର ଯଦି ଦେଖିବାକୁ ଯିବା, ଫ୍ୟାମିଲି ମ୍ୟାଟର ଆପଣଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ଭଲ ରହିଛି। ତୃତୀୟ କ୍ଷେତ୍ରରେ ବୃହସ୍ପତି, ଭାତୃଭଗିନୀମାନଙ୍କର ବିବାହ କାର୍ଯ୍ୟ ଉତ୍ସବ ହେବା କିମ୍ବା ତାଙ୍କର କୌଣସି ଶୁଭ ଖବର ପାଇବା, ଯେଉଁମାନଙ୍କର ଭାଇ ଭଉଣୀଙ୍କ ସହିତ ତିକ୍ତତା ଅନୁଭୂତି ଥିଲା ତାଙ୍କର ମଧ୍ୟ ଠିକ୍ଠାକ୍ ହେଇଯିବ। ମାତ୍ର ଏଇଟା ଆପଣଙ୍କର ହେବ 18 ଅକ୍ଟୋବର ପରେ, ବୃହସ୍ପତି ଚଳନ ହେଇଯିବା ପରେ ଆପଣଙ୍କର ସମସ୍ତ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ଆପଣଙ୍କର ଶୁଭ ଫଳ ରହିବ। ତେବେ ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟରରେ ମୁଁ ଏଇଠି ଗୋଟେ କଥା କହିବି। ସପ୍ତମ କ୍ଷେତ୍ରରେ ଆପଣଙ୍କର ଯେହେତୁ ମଙ୍ଗଳଙ୍କର ସ୍ଥିତି, ବୁଧଙ୍କର ସ୍ଥିତି, ବୁଧ ମଙ୍ଗଳ ଏକତ୍ରିତ ଥିଲେ ସବୁବେଳେ କଥା କଟାକଟି ହୋଇଥାଏ। ତେଣୁ ଆପଣଙ୍କର ଏଇ ଯେଉଁ ମେଷରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ହେବ ନା ହଜବେଣ୍ଡ ୱାଇଫ୍ ଭିତରେ ରିଲେସନସିପ୍ଟା ଏତେ ଭଲ ରହିବ ନାହିଁ। ଏଜୁକେସନ୍ ଲାଇନ୍କୁ ଯଦି ଦେଖିବାକୁ ଯିବା, ହାୟର ଏଜୁକେସନ୍ ଭଲ ରହିଲେ ମଧ୍ୟ ଲୋୟର ଏଜୁକେସନ୍ ମନ ବିଚଳିତ କରିବେ ପିଲାମାନେ। ହାୟର ଏଜୁକେସନ୍ରେ ଆପଣଙ୍କର ମନ ମୁତାବକ କ୍ଷେତ୍ରରେ ପାଠ ପଢ଼ିବା ସହିତ ପାଠପଢ଼ାରେ ମନ ଧ୍ୟାନ କେନ୍ଦ୍ରିତ ମଧ୍ୟ କରିପାରନ୍ତି। ଯେଉଁମାନେ ଆପଣଙ୍କର କର୍ମ ରିଲେଟେଡ୍ ପାଠ ପଢ଼ୁଛନ୍ତି, ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଆପଣଙ୍କର ଜବ୍ ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇ ମାସଟା ଏକ ବହୁତ ଭଲ ପିରିୟଡ଼ ରହିବ। ତା ଛଡ଼ା ଆପଣଙ୍କର ହେଲ୍ଥ ଦୃଷ୍ଟିରୁ ଦେଖିବାକୁ ଯିବା, ହେଲ୍ଥ ଆପଣଙ୍କର ମୋଟାମୋଟି ଭଲ ଥିଲେ ମଧ୍ୟ ଛୋଟ ମୋଟ ଦୁର୍ଘଟଣାଗ୍ରସ୍ତ ଘଟିପାରେ। କୌଣସି ଛୋଟ ମୋଟ ଆପଣଙ୍କର ଗୋଡ଼ ଖସିଯିବା, ହାତ ଉପରେ ମାଡ଼ ହେବା ଇତ୍ୟାଦି ଯୋଗ ମଧ୍ୟ ଦେଖାଦେଉଛି।
ପ୍ରତିକାର ସ୍ୱରୂପ ମୁଁ ଏଇଠି କହିବି, ଆପଣଙ୍କର ଏଇ 2 ତାରିଖ ଦିନ, ଅକ୍ଟୋବର 2 ତାରିଖ ଦିନ ଯେହେତୁ ଦଶହରା ପଡ଼ୁଛି, ଆପଣଙ୍କର ଅପରାଜିତା ପୂଜା ଯଦି ଆପଣ ନ କରିପାରୁଛନ୍ତି ମଧ୍ୟ ଅପରାଜିତା ମନ୍ତ୍ର ଗୋଟେ ଅଛି, ତାକୁ ଆପଣଙ୍କର ପାଠ କରନ୍ତୁ। ଦଶହରା ଦିନ 2 ତାରିଖ ଦିନ ଏଇଟା ଆପଣ ପାଠ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ପ୍ରାପ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିରେ ଦେଖନ୍ତୁ, ଆପଣଙ୍କର ବୃଷ ରାଶିରେ ଦେଖିବାକୁ ଯଦି ଯିବା, ଫାଇନାନ୍ସ ମ୍ୟାଟରକୁ ପ୍ରଥମେ ଦେଖିବା। ବୃଷ ରାଶିର ଫାଇନାନ୍ସ ମ୍ୟାଟରରେ ଦ୍ୱିତୀୟରେ ଆପଣଙ୍କର ବୃହସ୍ପତିଙ୍କର ସ୍ଥିତି ରହିଛି, ଯାହା ପଇସା ପତ୍ର ମାନ ସମ୍ମାନ ବୃଦ୍ଧିରେ ସହାୟକ ହୋଇଥାଏ। ଏବଂ ଆପଣଙ୍କର ରାଶିର ଆପଣ ଷଷ୍ଠାଧିପତି ଏବଂ ରାଶ୍ୟାଧିପତି ତାହା ଆପଣଙ୍କର ପଞ୍ଚମ କ୍ଷେତ୍ରକୁ ଆସିଯିବେ, ମାତ୍ର ନୀଚ ଅବସ୍ଥିତ ଆସିଯିବେ। ରାଶ୍ୟାଧିପତି ଶୁକ୍ର ଆପଣଙ୍କର ନୀଚ ଅବସ୍ଥିତ ଯେହେତୁ ଆସିବେ, ଖର୍ଚ୍ଚାନ୍ତ ବହୁତ ବଢ଼ିଯିବ। ପଇସା ତ ଆସିବ ନିଶ୍ଚିନ୍ତ ଭାବରେ, ମାତ୍ର 9 ତାରିଖ ପରେ ଆପଣଙ୍କର ଖର୍ଚ୍ଚାନ୍ତ ଯୋଗ ବହୁତ ପରିମାଣରେ ବଢ଼ିଯିବାର ସମ୍ଭାବନା ଯୋଗ ରହୁଛି। ତେଣୁ 9 ତାରିଖ ପର୍ଯ୍ୟନ୍ତ ଆପଣ କେୟାରଫୁଲି ରୁହନ୍ତୁ, ମାନେ ପଇସାଟାକୁ ଆପଣଙ୍କର ଇନକମ୍ କରନ୍ତୁ, 9 ତାରିଖ ପରେ କେୟାରଫୁଲି ପଇସାଟାକୁ ଖର୍ଚ୍ଚ କରନ୍ତୁ। ଜବ୍ ରିଲେଟେଡ୍ ଲାଇନ୍ରେ ବୃଷ ରାଶି ଯଦି ଦେଖିବାକୁ ଯିବା, କର୍ମକ୍ଷେତ୍ରରେ ରାହୁଙ୍କର ସ୍ଥିତି, ସବୁ କାର୍ଯ୍ୟ ହେବ ମାତ୍ର ଅଟକି ଅଟକି ହେବ। ଆପଣ ଭାବିବେ ଯଦି କୌଣସି କାର୍ଯ୍ୟ ମୋର ହଠାତ୍ ଉପରେ କାହିଁ ହେଉନାହିଁ, ମାନେ ସ୍ପିଡ଼ିଲି ମୋର ହେଉନାହିଁ, ସେ ହେବ, ମାତ୍ର ସ୍ଲୋ ପ୍ରୋଗ୍ରେସରେ ଆପଣଙ୍କର ସମସ୍ତ କାର୍ଯ୍ୟ ଆଗକୁ ବଢ଼ିବ। କାହିଁକିନା ଆପଣଙ୍କର କର୍ମକ୍ଷେତ୍ରରେ ରାହୁଙ୍କ ସ୍ଥିତି ସହିତ ଏକାଦଶରେ ଶନିଙ୍କର ସ୍ଥିତି ରହିଛି। କର୍ମକ୍ଷେତ୍ରରେ ପ୍ରମୋସନ୍, ଫାଇନାନ୍ସିଆଲ ଇନକ୍ରିମେଣ୍ଟ ଇତ୍ୟାଦି ଆପଣଙ୍କର ଦେଖାଦେଉଛି। ବିଜନେସ୍ ଲାଇନ୍କୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ମଙ୍ଗଳଙ୍କର ସ୍ଥିତି, ଆପଣଙ୍କର ଯେଉଁ ସପ୍ତମାଧିପତି ହେଉଛନ୍ତି ମଙ୍ଗଳ, ମଙ୍ଗଳ ଷଷ୍ଠ କ୍ଷେତ୍ରରେ ବସିଛନ୍ତି। ଆପଣଙ୍କର ବ୍ୟବସାୟିକ କ୍ଷେତ୍ର ମାତ୍ର ବହୁତ ଉନ୍ନତି ମାନର ରହିବ। ବ୍ୟବସାୟୀରେ ଆପଣଙ୍କର କୌଣସି ଯେଉଁମାନେ ଭୂମି ରିଲେଟେଡ୍ ବିଜନେସ୍ କରୁଛନ୍ତି, ଯେଉଁମାନେ ଭୂମି ରିଲେଟେଡ୍ ମାନେ ଆପଣଙ୍କର କନଷ୍ଟ୍ରକ୍ସନ୍ ବିଜନେସ୍ ହେଉ କିମ୍ବା ଆପଣଙ୍କର ରିଏଲ୍ ଏଷ୍ଟେଟ୍ ବିଜନେସ୍ ହେଉ ଇତ୍ୟାଦି, ଭୂମି ରିଲେଟେଡ୍ ଯେଉଁମାନେ ବିଜନେସ୍, ଚାଷବାସ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏ ପିରିୟଡ଼ଟା ବହୁତ ଭଲ ଅଛି। ଫ୍ୟାମିଲି ଲାଇଫ୍କୁ ଯଦି ଦେଖିବାକୁ ଯିବା, ଫ୍ୟାମିଲି ଲାଇଫ୍ରେ ଦେଖନ୍ତୁ ଆପଣଙ୍କର ଚତୁର୍ଥ କ୍ଷେତ୍ରରେ କେତୁଙ୍କର ସ୍ଥିତି ରହିଗଲା। ଚତୁର୍ଥ କ୍ଷେତ୍ରରେ କେତୁଙ୍କର ସ୍ଥିତି ଯେହେତୁ ରହିଲା, ଫ୍ୟାମିଲିରେ ମାଆଙ୍କର ଶାରୀରିକ ଅସୁସ୍ଥତା, ମାଆଙ୍କର ଛାତିରେ କଫ ଜମିବା ଇତ୍ୟାଦି ରୋଗ ଆସିଯାଇପାରେ। ମାତ୍ର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ରହିବ, ବୁଝାମଣା ଉତ୍ତମ ରହିବ। ମାତ୍ର ଆପଣଙ୍କର ଫ୍ୟାମିଲିରେ ନିଜର ରାଗଟାକୁ ଆପଣଙ୍କର ଯଦି କଣ୍ଟ୍ରୋଲ କରିପାରୁଛନ୍ତି ସେଇଟା ଭଲ। ଆପଣଙ୍କର ହଠାତ୍ ଉପରେ ରାଗିକି କୌଣସି ଡିସିସନ୍ ମଧ୍ୟ ନିଅନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପ୍ରତିକାର ସ୍ୱରୂପ ଆପଣଙ୍କର ଯଦି ପାରୁଛନ୍ତି ନାଲି ମନ୍ଦାର ଫୁଲ ନେଇକି ପ୍ରତ୍ୟେକ ମଙ୍ଗଳବାର ଦିନ କୌଣସି ଦେବୀ ମନ୍ଦିରରେ ଅର୍ପଣ କରନ୍ତୁ। ଏଜୁକେସନ୍ ୱାଇଜ୍ ଏଇ ମାସଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏଜୁକେସନରେ ଆପଣଙ୍କର କୌଣସି ପ୍ରକାରର ଯଦି ସ୍କଲାରସିପ୍ ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କୁ ସ୍କଲାରସିପ୍ ମିଳିବାର ସମ୍ଭାବନା ଯୋଗ ରହିଛି। ହେଲ୍ଥ ମ୍ୟାଟର ଯଦି ଦେଖିବାକୁ ଯିବା, ହେଲ୍ଥ ଆପଣଙ୍କର ଭଲ ଥିଲେ ମଧ୍ୟ ସାମୟିକ ଭାବରେ ଆପଣଙ୍କର ଦାନ୍ତଜନିତ ସମସ୍ୟା ବାହାରିପାରେ। ଦାନ୍ତଜନିତ କିମ୍ବା କୌଣସି ପ୍ରକାର ଆଙ୍ଗୁଳି ହାଡ଼ ରିଲେଟେଡ୍ କୌଣସି ପ୍ରକାରର ସମସ୍ୟା ଆପଣଙ୍କର ବାହାରିପାରେ। ସେଥିପାଇଁ ଆପଣ ଟିକେ କେୟାରଫୁଲି ରହିବେ ଏବଂ ଆଗକୁ ଆପଣଙ୍କର ଏଇ ମାସଟା ଆପଣଙ୍କର ବହୁତ ଭଲରେ କଟିପାରିବ। ମିଥୁନ ରାଶି। ମିଥୁନ ରାଶିର ଫାଇନାନ୍ସିଆଲ ଲାଇନରେ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ଜନ୍ମ କ୍ଷେତ୍ରରେ ବୃହସ୍ପତି ପଡ଼ିଛି, ମାନେ ମିଥୁନ ରାଶିରେ ବର୍ତ୍ତମାନଙ୍କର ସ୍ଥିତି ବୃହସ୍ପତି। ମାତ୍ର 18 ତାରିଖ ପରେ ଦ୍ୱିତୀୟ ବୃହସ୍ପତି ଆସିଲେ ଆପଣଙ୍କର ଫାଇନାନ୍ସିଆଲ ଲାଇନରେ ଆପଣଙ୍କର ଚୌକା ଛକା ମାରିବାର ଯୋଗ ଆସିଗଲାଣି। ତେଣୁ ଆପଣଙ୍କର କର୍ମଠ ରୁହନ୍ତୁ, କର୍ମ ଉପଯୋଗୀ ହୁଅନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଫାଇନାନ୍ସ ଲାଇନଟା ମୋଟାମୋଟି ବହୁତ ଭଲରେ ରହିବ। ତା ଛଡ଼ା ଆପଣଙ୍କର କେଉଁ ଜାଗା ଜମି ଯଦି କ୍ରୟ ବିକ୍ରୟ ହେଇପାରୁନାହିଁ, 18 ତାରିଖ ପରେ ଆପଣଙ୍କର ଜାଗା ଜମି ନିଶ୍ଚିନ୍ତ ଭାବରେ କ୍ରୟ ବିକ୍ରୟ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଜବ୍ ରିଲେଟେଡ୍କୁ ଦେଖିବାକୁ ଯିବା, ମିଥୁନ ରାଶିରେ ଜବ୍ ରିଲେଟେଡ୍ରେ କର୍ମକ୍ଷେତ୍ରରେ ଆପଣଙ୍କର ଶନିଙ୍କର ସ୍ଥିତି। ଶନି କ'ଣ କରେ? ସବୁ କାର୍ଯ୍ୟ ସ୍ଲୋ କରାଏ। ତେଣୁ ଆପଣ ହଠାତ୍ ଉପରେ ଭାବିବେନି ମୁଁ କର୍ମକ୍ଷେତ୍ରରେ ବହୁତ ତୁରତୁର ହେଇକି ଆଗକୁ ବଢ଼ିଯିବି। ଶନିର କାମ ହେଲା ଶନୈ ଶନୈ, ମାନେ ସ୍ଲୋଲି ସ୍ଲୋଲି ପ୍ରୋଗ୍ରେସ୍ କରିବା। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମିଥୁନ ରାଶି ତାଙ୍କର କର୍ମକ୍ଷେତ୍ରରେ ତାଙ୍କର ଉନ୍ନତି କରିବେ, ମାତ୍ର ସ୍ଲୋ ପ୍ରୋଗ୍ରେସରେ ଉନ୍ନତି କରିବାର ଏଇ ମାସଟା ଏକ ଦେଖାଦେଉଛି। ବିଜନେସ୍ ଲାଇନ୍କୁ ଯଦି ଆମେ ଦେଖିବାକୁ ଯିବା, ସପ୍ତମାଧିପତି ଆପଣଙ୍କର ହେଉଛି ବୃହସ୍ପତି। ସପ୍ତମାଧିପତି ବୃହସ୍ପତି ଯେତେବେଳକୁ 18 ତାରିଖ ପରେ ଆସିଯିବ ଦ୍ୱିତୀୟ କ୍ଷେତ୍ରରେ, ସେଇ ସମୟରେ ଆପଣଙ୍କର ବିଜନେସ୍ ବହୁତ ସୁନ୍ଦର ଭାବରେ ଆଗକୁ ବଢ଼ିବାର ପ୍ଲାନିଂ ନେଇକି ଆପଣ ଆସିବେ।
କୌଣସି ପ୍ରକାର ପ୍ଲାନିଂ କରିକି ଆପଣ ବିଜନେସଟାକୁ ଗ୍ରୋଥ୍ କରାଇବାର ମନରେ ମଧ୍ୟ ରଖିବେ ଏବଂ ସେ କାର୍ଯ୍ୟ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ମଧ୍ୟ କରିପାରିବେ। ତା ଛଡ଼ା ଫ୍ୟାମିଲି ଲାଇଫକୁ ଦେଖିବାକୁ ଯିବା, ଫ୍ୟାମିଲି ଲାଇଫ୍ ଦେଖନ୍ତୁ, ଚତୁର୍ଥ କ୍ଷେତ୍ରଟାକୁ କୁହାଯାଏ ଆପଣଙ୍କର ଘର, ସଂସାର, ବାହନ ଇତ୍ୟାଦି କ୍ଷେତ୍ର ବୋଲିକିରି କୁହାଯାଏ। ଚତୁର୍ଥ କ୍ଷେତ୍ରରେ ଆପଣଙ୍କର 9 ତାରିଖ ପରେ ଶୁକ୍ରଙ୍କର ସ୍ଥିତି ଆସିଯାଉଛି। ମାତ୍ର ନିଚସ୍ଥ ଆସିଲେ ମଧ୍ୟ ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଶୁକ୍ର ଫ୍ୟାମିଲି ଲାଇଫରେ ଆପଣଙ୍କର ହଜବେଣ୍ଡ ୱାଇଫଙ୍କ ଭିତରେ ସମ୍ପର୍କରେ ବୁଝାମଣା ଠିକ୍ଠାକ୍ କରିବା, ଆପଣଙ୍କର ସନ୍ତାନମାନଙ୍କର ମାନେ ଆପଣଙ୍କ ପ୍ରତି ଆଚରଣ ଠିକ୍ କରିବା ଇତ୍ୟାଦି କରିଥିବ। ମାତ୍ର ଆପଣଙ୍କର ପଞ୍ଚମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ମଧ୍ୟ ସନ୍ତାନମାନେ ଟିକେ ଉଗ୍ର ସ୍ୱଭାବର ଆପଣଙ୍କର ହେଇପାରନ୍ତି। ଆପଣଙ୍କର ସହିତ ସନ୍ତାନମାନଙ୍କର ତାଳମେଳ ରହିବନି, ସେମାନେ ଟିକେ ଆପଣଙ୍କ ପ୍ରତି ଉଗ୍ରତା ଭାବ ପ୍ରକାଶ କରିପାରନ୍ତି। ତାପରେ ଆସିବା ଆପଣଙ୍କର ଏଜୁକେସନକୁ ନେଇକି। ଏଜୁକେସନକୁ ଯଦି ଆମେ ଦେଖିବାକୁ ଯିବା, ପଞ୍ଚମ କ୍ଷେତ୍ରଟାକୁ ଆମର କୁହାଯାଏ ଲୋୟର ଏଜୁକେସନ। ସେଇ କ୍ଷେତ୍ରରେ ମଙ୍ଗଳ ରହିଛି, ବୁଧ ରହିଛି, ରବି ରହିଛି। ଯେଉଁମାନେ ଲୋୟର ଏଜୁକେସନରେ ରହୁଛନ୍ତି ପାଠପଢ଼ାରେ ଇଣ୍ଟରେଷ୍ଟ ଦେବେ, ମାତ୍ର ଯେଉଁମାନେ ଟେକ୍ନିକାଲ ଲାଇନରେ ପାଠ ପଢ଼ୁଛନ୍ତି ତାଙ୍କର ଟିକେ ମଧ୍ୟ ସ୍ଲୋ ହେଇଯିବ। ସେମାନେ ପାଠପଢ଼ା ପ୍ରତି ଏତେ ଯତ୍ନଶୀଳ ହେବେନି ଏଇ ମାସଟା। ଆର ମାସକୁ ତ ନିଶ୍ଚିନ୍ତ ଭାବରେ ହେବେ, ମାତ୍ର ଏଇ ମାସଟା ପାଠପଢ଼ାରେ ଏତେ ଯତ୍ନଶୀଳ ହେବେନି। ଏଇ ପିରିୟଡ଼ଟା ଆପଣଙ୍କର ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରିବେ, କୌଣସି ପ୍ରକାରର ଆପଣଙ୍କର ଗେମ୍ ଆକ୍ଟିଭିଟିଜ୍ ଇତ୍ୟାଦିରେ ଆପଣଙ୍କର ପାର୍ଟିସିପେଟ୍ କରିବାର ଦେଖାଦେଉଛି। ହେଲ୍ଥ ରିଲେଟେଡ୍ ଇସ୍ୟୁକୁ ଯଦି ଦେଖିବାକୁ ଯିବା, କୌଣସି ପୁରାତନ ରୋଗ ଏହି ମାସରେ ଆପଣଙ୍କର ଉପଦ୍ରବ ଆରମ୍ଭ ହୋଇଯାଇପାରେ। ହଠାତ୍ ଉପରେ ଡାଇବେଟିସ୍ ବଢ଼ିଯିବା, ବ୍ଲଡ଼ ପ୍ରେସର ବଢ଼ିଯିବା, ଏନ୍ଜାଇଟି ବଢ଼ିବା ଇତ୍ୟାଦି ଆପଣଙ୍କର ଦେଖାଦେବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ତେଣୁ ଆପଣଙ୍କର ହେଲ୍ଥ is wealth, ତେଣୁ ହେଲ୍ଥଟାକୁ ଆଗ ଜଗନ୍ତୁ। ପ୍ରତିକାର ସ୍ୱରୂପ ମୁଁ ଏଠି ଆପଣଙ୍କୁ କହିବି, ପ୍ରତ୍ୟେକ ବୁଧବାର ଦିନ ଯଦି ପାରୁଛନ୍ତି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଏବଂ ଆପଣଙ୍କର ବୃହସ୍ପତି ଯେତେବେଳକୁ ଆପଣଙ୍କର ରାଶିରୁ ପ୍ରତ୍ୟାବର୍ତ୍ତନ ହେଇକି ଆପଣଙ୍କର କର୍କଟ ରାଶିକୁ ଆସୁଛନ୍ତି, ସେହି ସମୟରେ ଆପଣଙ୍କର ବୃହସ୍ପତିଙ୍କ ପାଇଁ ମା ତାରାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଜାଣିପାରିବେ ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି। ମାତ୍ର ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।